ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ। ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣାରେ ସମନ ଜାରି। 11 ତାରିଖରେ ହାଜର ପାଇଁ ହୋଇଥିଲା ନୋଟିସ୍। ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାହାଳ ନିକଟରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟରୁ ଲୁଟ୍। ଚାରିଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗ। ଗୋଟିଏ ରାତିରେ ଚାରିଟି ଫ୍ଲାଟ୍ରୁ ଲୁଟି ନେଲେ ଲୁଟେରା। ପାହାଳ ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ଜେଲରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା। ମହିଳାଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ଦେଶବାସୀଙ୍କୁ ଦେଲେ ଧନ୍ୟବାଦ। କହିଲେ, ଆଇନ ପ୍ରତି ରହିଛି ଯଥେଷ୍ଟ ସମ୍ମାନ। ଅଲ୍ଲୁଙ୍କୁ ଭେଟିବା ପାଇଁ ବାସଭବନରେ ସେଲିବ୍ରିଟିଙ୍କ ଭିଡ଼। ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣା ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ସୈତାନ ସ୍ୱାମୀ। ହତ୍ୟା ପଛରେ ଥିଲା ସ୍ୱାମୀର ପରକୀୟା ପ୍ରୀତି। ସ୍ୱାମୀ ଦେବେନଙ୍କ ସହ ପୋଲିସ ଏସ୍ଆଇ ଥିବା ଭିଣୋଇ ସତ୍ୟନାରାୟଣ ଗିରଫ। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ। ଗାବାରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟରେ ବର୍ଷା ବାଧକ। ଅଷ୍ଟ୍ରେଲିଆ 13 ଓଭର ଖେଳିସାରିବା ପରେ ପୁଣି ଆରମ୍ଭ ହେଲା ବର୍ଷା। ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି। ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ କରିଛି ଟିମ୍ ଇଣ୍ଡିଆ।